ହଲେଇ ହଲେଇ।
ହଁ, ଝିଙ୍କ। ସେଟା।
ଆରେ, ଭିଡ଼ିଲେ ସିନା ହବ।
ହଁ, ନାଇଁ, ଆସିବ ଆସିବ। ହଁ, ଖସିବ ଖସିବ।
ଉପରକୁ ସିନା ଉଠିକି ତା ସଳଖରେ ଭିଡ଼ିଲେ।
ହଁ, ହେଲା ହେଲା। ହଁ, ପିଲା ତାଳି ମାର।
ହଁ, ଥାଉ।
ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ, ବିନ୍ଧ୍ୟ, ହିମାଚଳ, ଯମୁନା, ଗଙ୍ଗା, ଉଚ୍ଚଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ, ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଜାତୀୟ ପତାକା କି ଜୟ! ଜାତୀୟ ପତାକା କି ଜୟ! ଜାତୀୟ ପତାକା କି ଜୟ! ସ୍ୱାଧୀନତା ଦିବସ କି ଜୟ! ସ୍ୱାଧୀନତା ଦିବସ କି ଜୟ! ସ୍ୱାଧୀନତା ଦିବସ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ଲାଲ ପାଲ କି ଜୟ! ଲାଲ ପାଲ କି ଜୟ! ଲାଲ ପାଲ କି ଜୟ! ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ସମ୍ମାନୀୟ ଜାତୀୟ ପତାକା, ଉପସ୍ଥିତ ହରିଆଡ଼ିଆ ବିଦ୍ୟାଳୟର ମା ଜଗତଜନନୀ କ୍ଲବର ସଦସ୍ୟା, ଆଜି ଏଠି ସମସ୍ତେ ଆମେ ଉପସ୍ଥିତ ହେଇଛେ। ଅଗଷ୍ଟ 15 ଆଜି ହେଉଛି ସ୍ୱତନ୍ତ୍ର ଦିବସ। ସେଇ ଦିବସରେ ଆମେ ଏଠି ସମସ୍ତେ ଏକାଠି ହୋଇ ଆଉ ମହାପୁରୁଷମାନଙ୍କର ଜୀବନୀ ମନେ ପକାଇ ଆଉ ପତାକା ଉତ୍ତୋଳନ କରି ଆମେ ଏଇ ଦିନଟିକୁ ସ୍ମରଣୀୟ ରଖିବା ପାଇଁ ଆମେ ସମସ୍ତେ ଚୁକ୍ତିବଦ୍ଧ ହୋଇଛେ। ଅଗଷ୍ଟ 15 ଏ ବର୍ଷ ପିଲାମାନେ ନୂଆ ଡ୍ରେସ୍ ପିନ୍ଧିନାହାନ୍ତି ପିଲାଙ୍କର, ଆଉ ସାର୍ମାନେ, ସାର୍ଙ୍କର ବି ଏଥିରେ ବହୁତ ଅବଦାନ ରହିଥାଏ, କିନ୍ତୁ ଏଥର ହେଇପାରିନି। ଆଉ ଆମର ମା ଜଗତଜନନୀ କ୍ଲବର ସଭ୍ୟ ଆକାଶ ପ୍ରସାଦ, ମୁଁ କହିବି ତାଙ୍କୁ ଏ ବିଷୟରେ କିଛି କହିବେ ଏଠି ଆସି।
ସମ୍ମାନନୀୟ ଜାତୀୟ ପତାକା, ମାନନୀୟ ସଭାପତି ମହୋଦୟ ଏବଂ ଆମ ବିଦ୍ୟାଳୟରେ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ଆମର କୁନି କୁନି ପିଲାମାନେ, ମା ଜଗତଜନନୀ କ୍ଲବର ସଭ୍ୟବୃନ୍ଦ, ଏଇ ଗହିରିଆଡ଼ା ଗ୍ରାମର ଗ୍ରାମବାସୀ ବୃନ୍ଦ ଏବଂ ଆମର ଏଇ ଯେଉଁ ଅଙ୍ଗନବାଡ଼ି କର୍ମୀବୃନ୍ଦ, ଆଜି ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛେ।
ପାଟି କରନି।
78ତମ ସ୍ୱାଧୀନତା ଦିବସରେ ମୁଁ କିଛି କହିବାକୁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆମର ଏଇ ଭାରତବର୍ଷ
ହଁ।
ଛାଡ଼ିଦେଲ ତାଙ୍କ
ହେଲା।
ପୂର୍ବରୁ ରାଜା ମହାରାଜାମାନେ ଶାସନ କରୁଥିଲେ।
ଖାଇଛି। ହେଲା।
ପାଟି କରନି ଝିଅ।
ଲୋକମାନେ ଶାସିତ
ବଡ଼ ତମେ, ବଡ଼, ତମେ ବଡ଼ ହେଲା।
ଇଂରେଜମାନେ ଆମ ଭାରତକୁ ବାଣିଜ୍ୟ କାରବାର କରିବାକୁ ଆସି ଆମ ଭାରତରେ ବସତି ସ୍ଥାପନ କରିଥିଲେ ଏବଂ ସେମାନେ ଯେତେବେଳେ ବସତି ସ୍ଥାପନ କଲେ, ସେମାନଙ୍କ ମନରେ ଏକ ଆଶା ଜାଗ୍ରତ ହେଲା ଯେ ଭାରତ ଏକ ସୁନାର ଭାରତ ଏବଂ ସେଠାରେ ବହୁତ ଧନ ସମ୍ପତ୍ତି ସେ ପରିପୂର୍ଣ୍ଣ ଅଛି। ତେଣୁକରି ସେ କିଭଳି ଭାବରେ ଆମ ଭାରତକୁ ଲୁଣ୍ଠନ କରିନେବେ, ତାଙ୍କ ମନରେ ଆଶା ଆକାଂକ୍ଷା ଜାଗ୍ରତ ହୋଇଥିଲା। ସେଇ ଆଶା ଆକାଂକ୍ଷାକୁ ପୂରଣ କରିବାକୁ ଯାଇ ସେମାନେ ଆମ ଭାରତକୁ ଶାସନ କରିବାକୁ ଆରମ୍ଭ କଲେ, ଯାହାଫଳରେ ଆମ ଭାରତ ଆସ୍ତେ ଆସ୍ତେ ଦୁର୍ବଳ ହେବାକୁ ଲାଗିଥିଲା। ଯେତେବେଳେ ସେମାନେ ଆମ ଭାରତର ଲୋକମାନଙ୍କୁ ତାଙ୍କ ନିଜ ଇଚ୍ଛା ଅନୁସାରେ ଶାସନ କଲେ, ବହୁତ କଷ୍ଟ, ଯନ୍ତ୍ରଣା ଏବଂ ସହିବାକୁ ପଡ଼ିଥିଲା ଭାରତର ଲୋକମାନଙ୍କୁ। ସେଇ ଭାରତର ଲୋକମାନେ ଏଇ କଷ୍ଟ ଯନ୍ତ୍ରଣାକୁ ସହ୍ୟ ନ କରିପାରି ସେମାନେ ତାଙ୍କର କିଭଳି ଭାବରେ ସେଇ ସୁନାର ଭାରତକୁ ପୂର୍ବ ପରି ଗଠନ କରିବା ପାଇଁ ଚେଷ୍ଟା କରିବା ପାଇଁ ତାଙ୍କର ଆଶା ଉଦ୍ଦୀପନା ଜାଗ୍ରତ କରିବା ପାଇଁ ଚେଷ୍ଟା କରିଥିଲେ। ସେଇ ମହାପୁରୁଷମାନେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ମଧୁସୂଦନ ରାଓ, ଏମିତି ଅନେକ ଗୁଡ଼ିଏ ମହାପୁରୁଷ ତାଙ୍କର ଚେଷ୍ଟା ଚଳାଇଥିଲେ ଏବଂ ବହୁତ ଚେଷ୍ଟା ଫଳରେ ସେମାନେ ଇଂରେଜ ସରକାର ତଥାପି ତାଙ୍କ ଚେଷ୍ଟାକୁ ବିଫଳ କରିବାରେ ଲାଗିଥିଲେ। ଏଇଭଳି ଭାବରେ ବାରମ୍ବାର ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ସେଥିରୁ ବହୁତ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀ ଜେଲ୍ ଯାଇଥିଲେ ଏବଂ କେତେ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଜୀବନ ହରାଇଥିଲେ। ସେଇ ମହାପୁରୁଷମାନଙ୍କୁ ଆଜି ଏ ଜାତୀୟ ପତାକା ତଳେ ମୁଁ ଶତ ଶତ ନମନ କରୁଛି, ଯେଉଁ ମହାପୁରୁଷମାନେ ଆଜି ଆମ ଏ ଭାରତ ମାତାକୁ ସ୍ୱାଧୀନତା କରି ଆଜି ଆମେ ଏଇ ଯେଉଁ ଦିବସଟିକୁ ପାଳନ କରୁଛେ, ଯାହାରି ଲାଗି ତାଙ୍କୁ ତାଙ୍କ ପାଦ ତଳେ ଆଜି ଶତ ଶତ ନମନ। ସେ ମହାପୁରୁଷ ଆମର ମହାତ୍ମା ଗାନ୍ଧୀ, ଯିଏକି ତାଙ୍କ ନୀତି ଥିଲା ଅହିଂସା ମାର୍ଗରେ କେମିତି ଆମେ ଭାରତକୁ ସ୍ୱାଧୀନତା ପ୍ରଦାନ କରିବା। ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏମିତି ଅନେକ ଗୁଡ଼ିଏ ମହାପୁରୁଷ ତାଙ୍କର ଅନେକ ଗୁଡ଼ିଏ ମତଦାନ କରିଥିଲେ, ଯାହାଫଳରେ ଆମ ଭାରତବର୍ଷ ସେଇ ଇଂରେଜ ସରକାର ବା ଇଂରେଜ ଶାସନ ହାତରୁ କବଳିତ ହୋଇ 1947 ମସିହାରେ ଆମ ଭାରତବର୍ଷ ସ୍ୱାଧୀନତା ହୋଇଥିଲା। କିନ୍ତୁ 1950 ମସିହାରେ ଆମ ଭାରତ ଏକ ସାର୍ବଭୌମ୍ୟ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଥିଲା। ସେହି ଦିନଠାରୁ ଆମେମାନେ ଯୋଡ଼ିଏ ଦିବସ ପାଳନ କରୁଛେ। ଗୋଟିଏ ହେଉଛି ଅଗଷ୍ଟ 15, ଗୋଟିଏ ହେଉଛି ଜାନୁଆରୀ 26। ସେଇ ଅଗଷ୍ଟ 15 ଏବଂ ଜାନୁଆରୀ ଆମେ ସ୍କୁଲ ହେଉ ବା ଶିକ୍ଷାନୁଷ୍ଠାନ, ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟ, ଯେମିତିକି ଦିଲ୍ଲୀ ଆମର ଯେଉଁ ଅଛି, ପ୍ରଧାନମନ୍ତ୍ରୀ ଆମର ସେଠି ଦିଲ୍ଲୀରେ ବି ପାଳନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମଧ୍ୟ ପାଳନ, ପ୍ରତ୍ୟେକ ଜାଗାରେ ହିଁ ଏଇ ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଉଦ୍ଦୀପନା ଏବଂ ତାଙ୍କର ବଳିଦାନକୁ ମନେ ପକାଇବା ପାଇଁ ଆଜି ଆମେମାନେ ଏଇଠି ଦଣ୍ଡାୟମାନ ହୋଇ ଜାତୀୟ ପତାକା ତଳେ ସମସ୍ତେ ପାଳନ କରୁଛେ। ଆଉ ତୁମମାନଙ୍କୁ କହିବାର କାରଣ ଯେ ତୁମେମାନେ ଭବିଷ୍ୟତରେ କିଭଳି ଭାବରେ ଯେମିତି ମହାପୁରୁଷମାନେ ଆମର ସୁନାର ଭାରତ ଗଠନ କରି ତାଙ୍କର ନିଜର ସର୍ବସ୍ୱ ହାରିଦେଇ ଶେଷକୁ ମଧ୍ୟ ତାଙ୍କର ଜୀବନକୁ ବଳିଦାନ ଦେଇଥିଲେ।
ଟୁଟୁଲା ଠିଆ ହେଇଥା।
ତେଣୁକରି ତମମାନେ କହିବାର କାରଣ ଯେ ତୁମେମାନେ କାଲି ସେଇଭଳି ଭାବରେ ଭାରତ ମାତାର ସନ୍ତାନ ହୋଇ ତୁମେ କିଭଳି ଭାବରେ ଭାରତକୁ ନିଜର ମାନ୍ୟତା, ଭାରତ ଆମର ଦେଶ ବୋଲି ଆମେ ନିଜେ ଗର୍ବ କରିବା ଏବଂ କିଭଳି ଭାବରେ ଭଲ ପାଠ ପଢ଼ି ଭଲ ନାଗରିକ ହୋଇ ଆମ ଭାରତ ମାତାର ସନ୍ତାନଙ୍କର ନାଁ ରଖିବା ସହିତ ବାପା ମାଆଙ୍କର ନାଁ ରଖିବା, ତା ସହିତ ତୁମ ବିଦ୍ୟାଳୟମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନାଁ ରଖିବା ଏବଂ ତୁମେ ନିଜେ ତୁମ ନିଜର ପରିଚୟ ସୃଷ୍ଟି କରିବା, ଏହା ହେଉଛି ତୁମମାନଙ୍କ ପାଇଁ ସଂକଳ୍ପ। ଆଜି ମୁଁ ଏଇ ସଭାରେ ଏତିକି କହି ମୋର ବକ୍ତବ୍ୟ ପ୍ରଦାନ କରୁଛି। ଜୟ ହିନ୍ଦ। ଭାରତର ଅନେକ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀ।